ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ଗସ୍ତର ଦ୍ୱିତୀୟ ଦିନରେ 21 ଜଣ ସାଂସଦ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ପୀଡ଼ିତଙ୍କୁ ଭେଟିଛନ୍ତି। ହିଂସାରେ ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳରେ ଯାଇ ଭେଟିଛନ୍ତି ସାଂସଦ। ପରେ ମଣିପୁର ରାଜ୍ୟପାଳ ଅନୁସୂୟା ଉକେଇଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାକ୍ଷାତ କାର୍ଯ୍ୟକ୍ରମ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ରାଜ୍ୟପାଳଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ସଫଳ ହୋଇଛି। କିଭଳି ମଣିପୁରରେ ଶାନ୍ତି ଫେରାଇ ଅଣାଯିବ ସେ ଦିଗରେ ଚର୍ଚ୍ଚା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ କହିଛି। ମଣିପୁର ଯାଇଥିବା ବିରୋଧୀ ମେଣ୍ଟର 21 ଜଣ ସାଂସଦକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। 10 ଜଣ 11 ଜଣ ଲେଖାଏଁ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଶନିବାର ଦିଲ୍ଲୀରୁ ବିମାନ ଯୋଗେ ପ୍ରତିନିଧି ମଣ୍ଡଳୀ ଇମ୍ଫାଲରେ ପହଞ୍ଚିଥିଲେ। ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ଗସ୍ତର ଦ୍ୱିତୀୟ ଦିନରେ 21 ଜଣ ସାଂସଦ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ପୀଡ଼ିତଙ୍କୁ ଭେଟିଛନ୍ତି। ହିଂସାରେ ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳରେ ଯାଇ ଭେଟିଛନ୍ତି ସାଂସଦ। ପରେ ମଣିପୁର ରାଜ୍ୟପାଳ ଅନୁସୂୟା ଉକେଇଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାକ୍ଷାତ କାର୍ଯ୍ୟକ୍ରମ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ରାଜ୍ୟପାଳଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ସଫଳ ହୋଇଛି। କିଭଳି ମଣିପୁରରେ ଶାନ୍ତି ଫେରାଇ ଅଣାଯିବ ସେ ଦିଗରେ ଚର୍ଚ୍ଚା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ କହିଛି। ମଣିପୁର ଯାଇଥିବା ବିରୋଧୀ ମେଣ୍ଟର 21 ଜଣ ସାଂସଦକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। 10 ଜଣ 11 ଜଣ ଲେଖାଏଁ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଶନିବାର ଦିଲ୍ଲୀରୁ ବିମାନ ଯୋଗେ ପ୍ରତିନିଧି ମଣ୍ଡଳୀ ଇମ୍ଫାଲରେ ପହଞ୍ଚିଥିଲେ। ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦ ଗସ୍ତର ଦ୍ୱିତୀୟ ଦିନରେ 21 ଜଣ ସାଂସଦ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ପୀଡ଼ିତଙ୍କୁ ଭେଟିଛନ୍ତି। ହିଂସାରେ ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳରେ ଯାଇ ଭେଟିଛନ୍ତି ସାଂସଦ। ପରେ ମଣିପୁର ରାଜ୍ୟପାଳ ଅନୁସୂୟା ଉକେଇଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାକ୍ଷାତ କାର୍ଯ୍ୟକ୍ରମ ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ରାଜ୍ୟପାଳଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ସଫଳ ହୋଇଛି। କିଭଳି ମଣିପୁରରେ ଶାନ୍ତି ଫେରାଇ ଅଣାଯିବ ସେ ଦିଗରେ ଚର୍ଚ୍ଚା କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ କହିଛି। ମଣିପୁର ଯାଇଥିବା ବିରୋଧୀ ମେଣ୍ଟର 21 ଜଣ ସାଂସଦକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। 10 ଜଣ 11 ଜଣ ଲେଖାଏଁ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଶନିବାର ଦିଲ୍ଲୀରୁ ବିମାନ ଯୋଗେ ପ୍ରତିନିଧି ମଣ୍ଡଳୀ ଇମ୍ଫାଲରେ ପହଞ୍ଚିଥିଲେ।